ହେ ହାଇ ଡିୟର ଫ୍ରେଣ୍ଡସ୍, ଆପଣମାନଙ୍କୁ ବସନ୍ତ ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଭୂଗୋଳ ଓ ଇତିହାସର, ସରି, ଆଜି କେବଳ ଭୂଗୋଳ, ଇତିହାସର ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ଦେଖିନେବେ ଚ୍ୟାନେଲକୁ ଯାଇକି। ତ ଏବେ ଖାଲି ଏଇ ଭିଡ଼ିଓରେ ଭୂଗୋଳ ଆଉ ଅର୍ଥନୀତିର ବହୁତ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା, ତା ସହିତ ଆନ୍ସର୍ ବି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା, ଆଉ କୌଣସି ବି ସ୍କିପ୍ କରିବେ ନାହିଁ ମଝିରେ, ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କେବଳ ଏତିକି ହିଁ ଦିନ, ଆଉ ଗୋଟେ ଏକ୍ଜାମ୍ ରହିଲା, ଯେଉଁଟାକି ଆପଣମାନେ ପରିଶ୍ରମ କରିନିଅନ୍ତୁ। ଘଣ୍ଟାଟାରେ ଭିଡ଼ିଓ ନୁହଁ, ଗୋଟେ 25ରୁ 30 ମିନିଟ୍ ଭିଡ଼ିଓ ଆପଣମାନେ ଦେଖିବାରେ ବିଳମ୍ବ କର ନାହିଁ। ଆଉ ଏହି ଭିଡ଼ିଓଟି ଦେଖିଲେ ଆପଣମାନଙ୍କର ଭୂଗୋଳ କି ଇତିହାସର ସର୍ଟ କୋଶ୍ଚିନ୍ରେ କିଛି ନାହିଁ ହେଲେ 30 ଆସିଯିବ କେବଳ ଏ ଗୋଟିଏ ଭିଡ଼ିଓରେ। ତାହେଲେ ଦେଖିନିଅନ୍ତୁ, ଯଦି ଆମେ ସବୁଯାକ ଭିଡ଼ିଓ ଅପଲୋଡ଼ କରିବୁ ତାହେଲେ ଆପଣମାନଙ୍କର ଆଉଟ୍ ଅଫ୍ 50ରୁ 50 ରହିଯିବ। ତ ଏହାକୁ ନିଶ୍ଚିତ ହିଁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି? ଫାର୍ଷ୍ଟ କୋଶ୍ଚିନ୍ କହିଲା ଯେ ପରିମାଣ ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ପରିମାଣ ଅନୁସାରେ ଆମର ଭୂମି ଅନ୍ୟ ତିନୋଟି ଠାରୁ ଅଲଗା। କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ଆମର ଏଠାରେ ସି ହେଉଛି ଖଣିଜ ପଦାର୍ଥ। ନେକ୍ସଟ, ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର କେଉଁଠି ମିଳିତ ହୋଇଛନ୍ତି? ଆରବ ସାଗର ଏଇଟା ମାନେ କେଉଁଠି ହେଉଛନ୍ତି ମିଳିତ ନା ଆମର କନ୍ୟାକୁମାରୀ ଠାରେ। ନେକ୍ସଟ, ଦକ୍ଷିଣ ଭାରତର ଆର୍ଦ୍ର ବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଆର୍ଦ୍ର ବାୟୁ ଅଞ୍ଚଳରେ ଆମର ପେଡ଼ାଲ ଫର୍ ଦେଖାଯାଏ। କେଉଁ ମୃତ୍ତିକାର ଉତ୍ତାପ ଓ ଜଳ ଧାରଣ କ୍ଷମତା ଅଧିକ ଥାଏ? କେଉଁଠାରେ ଅଧିକ ଉତ୍ତାପ ଓ ଜଳଧାରଣ କ୍ଷମତା ରହିଛି ନା କୃଷ୍ଣ ମୃତ୍ତିକାରେ। ନେକ୍ସଟ, ଭାରତ ଜାତୀୟ ବୃକ୍ଷ ନାମ କ'ଣ? ଭାରତ ଜାତୀୟ ବୃକ୍ଷ ନାମ ହେଉଛି ଅଶ୍ୱତ୍ଥ। କ'ଣ? ଅଶ୍ୱତ୍ଥ ନା ବର? ବର ଗଛ ହେଲା, ଅଶ୍ୱତ୍ଥ ନୁହଁ। କାଙ୍ଗେର ଉପତ୍ୟକା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? କାଙ୍ଗେର ଉପତ୍ୟକା ଜାତୀୟ ଉଦ୍ୟାନ ଆମର ଛତିଶଗଡ଼ରେ ରହିଛି। କେଉଁ ରାଜ୍ୟରେ ରହିଛି? ଛତିଶଗଡ଼ରେ। ନେକ୍ସଟ, ମେଟୁର ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହେଉଛି? ମେଟୁର ଯୋଜନା ଆମର ସି କାବେରୀ ନଦୀରେ କାର୍ଯ୍ୟକାରୀ ହେଉଛି। ଆଲୁମିନିୟମର ଖଣିଜ ପିଣ୍ଡ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆଲୁମିନିୟମର ଖଣିଜ ପିଣ୍ଡ ନିମ୍ନୋକ୍ତ ମଧ୍ୟରୁ ସଠିକ୍ ଆନ୍ସର ହେଉଛି ବକ୍ସାଇଟ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବକ୍ଷିପ୍ତ ଶିଳାରୁ ମିଳିନଥାଏ? ନିମ୍ନୋକ୍ତ ମଧ୍ୟରୁ ଆମର ଟିଣ ଅବକ୍ଷିପ୍ତ ଶିଳାରୁ ମିଳିନଥାଏ। ଟଙ୍କାରେ ସଂଗୃହୀତ ବୃଷ୍ଟି ଜଳକୁ କ'ଣ କୁହାଯାଏ? ଟଙ୍କାରେ ସଂଗୃହୀତ ବୃଷ୍ଟି ଜଳକୁ କ'ଣ କୁହାଯାଉଛି ନା ପାଲାର ପାନି, ପାଲାର ପାନି ବୋଲି କୁହାଯାଉଥିଲା। ବହୁତ ବଢ଼ିଆ। ନେକ୍ସଟ, କର୍ବେଟ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କର୍ବେଟ ଜାତୀୟ ଉଦ୍ୟାନ ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ କ'ଣ କୁହାଯାଏ? ସ୍ଥାନୀୟ ଭାବରେ ଆମର ସୋଲାସ କୁହାଯାଇଥାଏ। ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଚିତ୍ତ ବିନୋଦନ କେନ୍ଦ୍ର ଗୋଷ୍ଠୀ ସମ୍ବଳରେ ଅନ୍ତର୍ଭୁକ୍ତ। ଦୋରସା ମୃତ୍ତିକାରେ କେଉଁ ଚାଷ ଭଲ ହୋଇଥାଏ? ଦୋରସା ମୃତ୍ତିକାରେ ଆମର କେଉଁ ଚାଷ ହେଉଛି ନା ଆମର ଦୋରସା ମୃତ୍ତିକାରେ ହେଇଯାଇଥାଏ ଏଠିରୁ କ'ଣ ମକା ଚାଷ ଭଲ ହୋଇଥାଏ। ଅପସନ୍ ସି ହେଉଛି ମକା ଚାଷ। ସରି ସାଙ୍ଗମାନେ, ଏହା ସଠିକ୍ ଆନ୍ସର, ଆଖ ଭଲ ଚାଷ ହୋଇଥାଏ। ହେଲା, ଏଇଟା ମକା ଭୁଲ ଅଟେ। କେଉଁଟି ଏକ ବିକଶିତ ସମ୍ବଳ? ଜାପାନ ହେଉଛି ବିକଶିତ ଦେଶ, ସରି, ବିକଶିତ ଦେଶ ପଚରା ହେଇଛି, ସମ୍ବଳ ନୁହଁ, ଜାପାନ। ଓକେ, ନେକ୍ସଟ ଯିବା। କେଉଁ ଦେଶ ଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ? କେଉଁ ଦେଶରେ ନା ବିକଶିତ ଦେଶମାନଙ୍କରେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ। ନେକ୍ସଟ, ବିକାଶଶୀଳ ଦେଶମାନଙ୍କରେ ମୁଣ୍ଡ ପିଛା ଆୟରେ ଆଶାନୁରୂପ ବୃଦ୍ଧି ନ ପାଇଲେ କାରଣ କ'ଣ? ନା କାହିଁକି ଆଶାନୁରୂପ ବୃଦ୍ଧି ପାଏ ନାହିଁ, ତା କାରଣ କ'ଣ? ତାର କାରଣ ହେଉଛି ଯେଉଁଟାକି ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣରେ ବିଫଳତା ହୋଇଥିବା ଯୋଗୁଁ। ନେକ୍ସଟ, ଅର୍ଥନୈତିକ ବିକାଶ ନିରୂପଣ କରିବାର ଆଧାର କ'ଣ? ଅର୍ଥନୈତିକ ବିକାଶର ନିରୂପଣ କରିବାର ଆଧାର ହେଉଛି ଯେ ମୁଖ୍ୟ ଲକ୍ଷ୍ୟ ଜାତୀୟ ଆୟ। ନେକ୍ସଟ, ଆର୍ଥିକ ବିକାଶ କହିଲେ ତୁମେ କ'ଣ ବୁଝ? ଆର୍ଥିକ ବିକାଶ କହିଲେ ଏହା ସଠିକ୍ ଆନ୍ସର ହେଉଛି ସି, ଆର୍ଥିକର ଅଭିବୃଦ୍ଧିକୁ ବୁଝାଇଥାଏ, ଆର୍ଥିକର ଅଭିବୃଦ୍ଧିକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କୁଆଡ଼େ ଗଲା? ହେଇଠି 20ରେ। ନେକ୍ସଟ 21, 2010, 2010।
ଆଉ 11 ମସିହାରେ ଭାରତର ମୁଣ୍ଡ ପିଛା ଆୟ କେତେ ଟଙ୍କା ଥିଲା? 2010 ଆଉ 11 ମସିହାରେ ଭାରତର ମୁଣ୍ଡ ପିଛା ଆୟ 35,301 ଟଙ୍କା 31 ଟଙ୍କା ଥିଲା। ସାମଗ୍ରୀ ଓ ସେବାର ଦରମାରେ କ୍ରମାଗତ ବୃଦ୍ଧି ହାରକୁ କ'ଣ କୁହାଯାଉଛି ନା ବ୍ୟାଙ୍କିଂ, ବଜେଟିଂ, ମୁଦ୍ରାସ୍ଫୀତି। କ'ଣ କୁହାଯାଉଛି? ସଠିକ୍ ଆନ୍ସର ମୁଦ୍ରାସ୍ଫୀତି, ଡି। ନିମ୍ନୋକ୍ତ ମଧ୍ୟରେ କେଉଁଟି ଖାଉଟି ଶୋଷଣର ଏକ ଉପାୟ ନୁହେଁ? ଖାଉଟି ଶୋଷଣର ଉପାୟ କେଉଁଟା ନାହିଁ ଏ ଭିତରୁ ଥିଲା? 23ର ବି ଅଟେ, ମୋହର ଅଭାବ। ବିଭିନ୍ନ ଦ୍ରବ୍ୟର ଦର ନିର୍ଦ୍ଧାରଣରେ କେଉଁମାନଙ୍କର ଦକ୍ଷତା ଅଧିକ? ଦର ନିର୍ଦ୍ଧାରଣରେ କେଉଁମାନଙ୍କ ଦକ୍ଷତା ଅଧିକ ବୋଲି କହିଛନ୍ତି ଏଠାରେ? ନା ଉତ୍ପାଦୀକରଣ ଓ ବ୍ୟବସାୟୀ। ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ ଅକ୍ଷମତାକୁ କ'ଣ କୁହାଯାଏ? ଅକ୍ଷମତାକୁ କୁହାଯାଉଛି ପୂରଣ କରିବା ଅକ୍ଷମତା ହେଉଛି ଦାରିଦ୍ର୍ୟ। ନେକ୍ସଟ ଆମେ ସାଙ୍ଗମାନେ ସେଟ୍ 3 ବି ଦେଖିଦେବା। ସେଟ୍ କ'ଣ କହୁଛି? କେଉଁ ସମ୍ବଳର ବ୍ୟବହାର ଦ୍ୱାରା ତା'ର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୁଏ ନାହିଁ? କେଉଁ ସମ୍ବଳ ବ୍ୟବହାର ଦ୍ୱାରା? ନା ଆମର ଅବିରାମ ସମ୍ବଳ ବ୍ୟବହାର ଦ୍ୱାରା। ନେକ୍ସଟ, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ସର୍ବତ୍ର ସୁଲଭ ସମ୍ବଳ କେଉଁଟା ନାହିଁ ଆମର? ନା ଖଣିଜ ପଦାର୍ଥ। ନିମ୍ନୋକ୍ତ ମଧ୍ୟରେ କେଉଁଟି ବିକଶିତ ସମ୍ବଳ? ସଠିକ୍ ଆନ୍ସର ବି, ଅରଣ୍ୟ। ନେକ୍ସଟ, ଭାରତର ପୂର୍ବତମ ଦ୍ରାଘିମା ରେଖା କେଉଁଠି? ପୂର୍ବତମ ଦ୍ରାଘିମା ରେଖା କ'ଣ ଭାରତର ପୂର୍ବପଟରେ? ନା ଆମର ସଠିକ୍ ଆନ୍ସର ହେଇଯିବ ଡି, ଯେଉଁଟାକି 97 ଦଶମିକ ଏଇ ଡିଗ୍ରୀ 15 ମିନିଟ ପୂର୍ବ। ନେକ୍ସଟ ଯିବ କୋଶ୍ଚିନ୍ ନମ୍ବର, ମୃତ୍ତିକା ଗଠନ ମୁଖ୍ୟ ଉପାଦାନ ହେଉଛି ବୃଷ୍ଟିପାତ, ସୂକ୍ଷ୍ମ ଶିଳା ରେଣୁ। ପାଞ୍ଚ କ'ଣ ଏ ସୂକ୍ଷ୍ମ ଶିଳା ରେଣୁ। ନେକ୍ସଟ, କେଉଁଟି ପାର୍ବତ୍ୟ ମୃତ୍ତିକା ନୁହେଁ? ପାର୍ବତ୍ୟ ମୃତ୍ତିକା କେଉଁଟା ନୁହଁ? ନା ରେ ହେଉଛି ପାର୍ବତ୍ୟ ମୃତ୍ତିକା ନୁହଁ। ନିମ୍ନୋକ୍ତ ମଧ୍ୟରେ କେଉଁ ମୃତ୍ତିକାଟି ସାତପୁରା ପର୍ବତର ଦେଖାଯାଏ? କେଉଁଟା ସାତ ପର୍ବତ ଦେଖାଯାଉଛି? ନା ସି, ଯେଉଁଟାକି ଆମର କୃଷ୍ଣ ମୃତ୍ତିକା। ନେକ୍ସଟ, କେଉଁ ଅରଣ୍ୟ ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ? କେଉଁ ଅରଣ୍ୟ ଆଶ୍ରୟ ବଳୟ ପରି କାର୍ଯ୍ୟ କରୁଛି? ନା ଆମର ସଠିକ୍ ଆନ୍ସର ହେଇଯିବ ସି, ଜୁଆରିଆ ଅରଣ୍ୟ। କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ଏହା ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ରାଜ୍ୟକୁ। ହଁ, 10 ନମ୍ବର, ପୃଥିବୀରେ କେତୋଟି ରାଜ୍ୟ ଅରଣ୍ୟ ପଡ଼ିଲା? 10, ପୃଥିବୀରେ କେତୋଟି ବିଶାଳ ଜୈବ ବିବିଧତାପୂର୍ଣ୍ଣ ଦେଶ ରହିଛି? ଜୈବ ବିବିଧତାପୂର୍ଣ୍ଣ ଆମର ପୃଥିବୀରେ କେବଳ ଆଉ କେବଳ ରହିଛି ଗୋଟେ 12ଟି ରହିଛି। ନେକ୍ସଟ ସାଙ୍ଗମାନେ ଯିବା, ଗିର୍ ଅରଣ୍ୟରେ କେଉଁ ପ୍ରଜାତିର ବନ୍ୟପ୍ରାଣୀ ବାସ କରନ୍ତି? ଗିର୍ ଅରଣ୍ୟରେ ନା ଆମର ଡି, ଯିଏକି ସିଂହ ଅରଣ୍ୟ ବାସ କରି ଏ ସିଂହ ବାସ କରିଥାନ୍ତି। ନେକ୍ସଟ ଯିବା 12 ନମ୍ବରକୁ। କ'ଣ 12 ନମ୍ବର କହୁଛି ଯେ ବିଖ୍ୟାତ ଭୋପାଳ ହ୍ରଦରେ କେବେ ଖୋଳା ହୋଇଥିଲା? କେବେ ଖୋଳା ହେଇଥିଲା ଭୋପାଳ ହ୍ରଦ? ତ୍ରୟୋଦଶ ଶତାବ୍ଦୀରେ। କୃଷ୍ଣାନନ୍ଦରେ କେଉଁ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି? କୃଷ୍ଣାନନ୍ଦରେ ଆମର କେଉଁ ନଦୀବନ୍ଧ ଯୋଜନା? ନାଗାର୍ଜୁନ ସାଗର ନଦୀବନ୍ଧ ଯୋଜନା। କେଉଁଟି ଲୌହ ମିଶ୍ରିତ ଖଣିଜ ନୁହେଁ? ଲୌହ ମିଶ୍ରିତ ଖଣିଜ ଆମର ଏଥିରେ ସଠିକ୍ ଆନ୍ସର ହେଇଯିବ ଯିଏକି ଏ, ଲୁହା ପଥର। କିଏ? ଲୁହା ପଥର। ନେକ୍ସଟ 15 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଏହା ସଠିକ୍ ଆନ୍ସର ହେଇଯିବ କ'ଣ ସାଙ୍ଗମାନେ ଆମର C is the correct one, ଟିଣ। ଟିଣ ଅନ୍ୟ ତିନୋଟି ଠାରୁ। 16 ନମ୍ବର କ'ଣ କହୁଛି ନା ବିକାଶୋନ୍ମୁଖୀ ଦେଶଗୁଡ଼ିକରେ କେଉଁ କାର୍ଯ୍ୟଟି ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଯାଉଛି? ଦାରିଦ୍ର୍ୟ। କ'ଣ ଦେଖାଯାଉଛି? ଦାରିଦ୍ର୍ୟ ଦେଖାଯାଇଥାଏ ନା ଜନବୃଦ୍ଧି ଦେଖାଯାଇଥାଏ? ସରି, ଜନବୃଦ୍ଧି ଦେଖାଯାଇଥାଏ। ନେକ୍ସଟ, ମୁଣ୍ଡ ପିଛା ଆୟ ନିରୂପଣ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଜନସଂଖ୍ୟାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, ନିୟୋଜନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। 2003ରୁ 4 ମସିହାରେ ଭାରତର ଜାତୀୟ ଆୟ କେତେ? ଭାରତ ଜାତୀୟ ଆୟ ହେଉଛି 2003 ଆଉ 4 ମସିହାରେ, ଯେଉଁଠିକି B is the correct one ଅଟେ। ନେକ୍ସଟ, କେଉଁ ଅର୍ଥ ବ୍ୟବସ୍ଥାରେ ଶିଳ୍ପ ଉଦ୍ୟୋଗ ଗୁଡ଼ିକର ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥାଏ ନା ଏହାର ସଠିକ୍ ଆନ୍ସର ହେଇଯିବ ସି, ଯେଉଁଟାକି ପୁଞ୍ଜିବାଦୀ। କେଉଁଠି ଏକ ସେବା କ୍ଷେତ୍ର ନୁହେଁ? ସେବା କ୍ଷେତ୍ର କେଉଁଟା ନୁହଁ? ନା ଆମର ଖଣିଜ ପିଣ୍ଡ ଉତ୍ତୋଳନ। କ'ଣ ନା ବ୍ୟାଙ୍କ। ବ୍ୟାଙ୍କ ଏକ ସେବା କ୍ଷେତ୍ର ନୁହଁ। ନା ନା ନା, ସରି, ଖଣିଜ ପିଣ୍ଡ ଉତ୍ତୋଳନ ଏକା ହେଲା ନା। ସଠିକ୍ ଅଛି, ଖଣିଜ ପିଣ୍ଡ ଉତ୍ତୋଳନ।
ବହୁରାଷ୍ଟ୍ରୀୟ କମ୍ପାନୀରେ ଜିନିଷ ଗୁଡ଼ିକ କେଉଁ ଦେଶରେ ତିଆରି ହୁଏ? ବହୁ ଦେଶ କମ୍ପାନୀରେ ଚୀନରେ ତିଆରି ହୋଇଥାଏ। ନେକ୍ସଟ, ଦରଦାମ ବୃଦ୍ଧି ବା ସାଧନ ଦର ବୃଦ୍ଧି ଯୋଗୁଁ କେଉଁ ମୁଦ୍ରାସ୍ଫୀତି ସଂଘଟିତ ହୋଇଥାଏ? କେଉଁ ମୁଦ୍ରାସ୍ଫୀତି ସଂଘଟିତ ହୋଇଥାଏ? ମୂଲ୍ୟ ପ୍ରଣୋଦିତ। ନେକ୍ସଟ, କେବେ ଖାଉଟିମାନଙ୍କର ଅଧିକାର ସମ୍ପର୍କରେ ଏକ ଇସ୍ତଫା ପ୍ରକାଶ କରାଯାଇଥିଲା? କେବେ କରାଯାଇଥିଲା ନା ବି, ଯେଉଁଟାକି 1952 ମସିହାରେ। 23 ନମ୍ବର କୋଶ୍ଚିନ୍ ସରିଲା। 24 ନମ୍ବର କ'ଣ କହୁଛି? ଖାଉଟି ଆନ୍ଦୋଳନ ଜନ୍ମଦାତା କିଏ? ଖାଉଟି ଆନ୍ଦୋଳନ ଜନ୍ମଦାତା କିଏ ଥିଲେ ନା ଆମର ସଠିକ୍ ଆନ୍ସର୍ ହେଉଛି C is the Martin Luther King. ଶେଷ, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କାହା ଜରିଆରେ ବିକ୍ରି ହୋଇଥାଏ? କାହା ଜରିଆରେ ହେଉଛି ଆମର ନା ସି, ଯେଉଁଟାକି ଡାକଘର ଜରିଆରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 1 ନମ୍ବର, ପୁନର୍ବାର ଭରଣ ହୋଇପାରୁନଥିବା ସମ୍ବଳକୁ କ'ଣ କୁହାଯାଏ? ନବୀକରଣ, ଅପୂରଣୀୟ ନା ନବୀକରଣ ଯୋଗ୍ୟ? ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଆମର କ'ଣ? ଏ ନବୀକରଣ, ପୁନର୍ବାର ହୋଇପାରୁଥିବା, ସରି, ହୋଇପାରୁଥିବା, ହୋଇ ନ ପାରୁଥିବା ନାହିଁ, ହୋଇପାରୁଥିବା ନବୀକରଣ ଯୋଗ୍ୟ କୁହାଯାଏ। କେଉଁଠି ପ୍ରାକୃତିକ ଉପାୟରେ ଭରଣ ହୋଇନଥାଏ? କେଉଁଟା ହୋଇନଥାଏ ନା ଖଣିଜ, ମୃତ୍ତିକା, ବାୟୁ ପ୍ରଦୂଷଣ। କେଉଁଟା ନା ଦୁଇର ସଠିକ୍ ଆନ୍ସର୍ ହେଇଯିବ ଖଣିଜ ପଦାର୍ଥ। କେଉଁଠି ପୁନର୍ବାର ଅଯୋଗ୍ୟ ସମ୍ବଳ? ଅଯୋଗ୍ୟ ସମ୍ବଳ କେଉଁଟା ପୁନର୍ବାର? ପେଟ୍ରୋଲିୟମ୍। ଓକେ ସାଙ୍ଗମାନେ, ପେଟ୍ରୋଲିୟମ୍। ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପୂର୍ବତନ ସ୍ଥାନ ଅଟେ? କେଉଁଟି ଭାରତର ପୂର୍ବତନ ସ୍ଥାନ ଅଟେ ନା ଆମର ସଠିକ୍ ଆନ୍ସର୍ ହେଇଯିବ ବି, ଯେଉଁଟାକି କିବିଥୁ। ପଟୁମାଟି କେଉଁ ମୃତ୍ତିକାର ଅନ୍ତର୍ଭୁକ୍ତ? ପଟୁମାଟି ଆମର ପରିବାହିତ ମୃତ୍ତିକାରେ ଅନ୍ତର୍ଭୁକ୍ତ। କେଉଁ ରାସାୟନିକ ପଦାର୍ଥ ଅଧିକ ଥିବାରୁ ଲାଟେରାଇଟ୍ ମୃତ୍ତିକାରେ ରଙ୍ଗ ଲାଲ ହୋଇଥାଏ? କେଉଁଟା ଅଧିକ ରହିବା ଯୋଗୁଁ ନା ମାଗ୍ନେସିୟମ ରହିବା ଯୋଗୁଁ। ନେକ୍ସଟ 7 ନମ୍ବର, କୃଷ୍ଣ ମୃତ୍ତିକାରେ କେଉଁଠି ଅଧିକ ନଥାଏ? କୃଷ୍ଣ ମୃତ୍ତିକାରେ ଆମର କ'ଣ ଅଧିକ ନଥାଉଛି ନା, ସରି ସାଙ୍ଗମାନେ, 6 ନମ୍ବର ଟିକେ ଭୁଲ ହେଇଗଲା, ଲୌହ ଅଧିକ ନଥିବାରୁ। ନେକ୍ସଟ 7 ନମ୍ବର କହୁଛି ଯେ କ'ଣ ନା 7 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଆମର ସି, ଯେଉଁଠି ଫସଫରସ୍। ନେକ୍ସଟ, କେଉଁ ରାଜ୍ୟରେ ସର୍ବାଧିକ ଗୁଳ୍ମ ଅରଣ୍ୟ ଦେଖାଯାଏ? କେଉଁ ରାଜ୍ୟରେ ଦେଖାଯାଉଛି ଅଧିକ ନା ଆମର ବି, ଯେଉଁଟାକି ଆନ୍ଧ୍ରପ୍ରଦେଶ। କୋଉଠି? ଆନ୍ଧ୍ରପ୍ରଦେଶରେ ଦେଖାଯାଇଥାଏ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର, କେଉଁଠି ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ ଏକ ପ୍ରାଧାନ୍ୟ ବ୍ୟବସାୟ ବୃକ୍ଷ ନା ଆମର 9 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଡି, ଯେଉଁଟାକି ଦେବଦାରୁ। ଆମ ଦେଶରେ କେତୋଟି ରାମସାର ସ୍ଥଳୀ ରହିଛି? ଆମ ଦେଶରେ କେବଳ କେବଳ ରହିଛି କେତୋଟି ରହିଛି ନା 26ଟି ରହିଛି। ନେକ୍ସଟ, ନିମ୍ନୋକ୍ତ କେଉଁ ଜୈବିକ ମଣ୍ଡଳ ସଂରକ୍ଷିତ ଅଞ୍ଚଳ ମଧ୍ୟପ୍ରଦେଶରେ ଅବସ୍ଥିତ? କେଉଁଟା ମଧ୍ୟପ୍ରଦେଶରେ ଅଛି ଏ ଭିତରୁ? ଆମର ସଠିକ୍ ଆନ୍ସର୍ ହେଇଯିବ ଡି, ଯେଉଁ ସୁନ୍ଦରବନ। ନେକ୍ସଟ, ଗୋବିନ୍ଦ ସାଗର ଜଳଭଣ୍ଡାର ନିମ୍ନୋକ୍ତ କେଉଁ ବହୁମୁଖୀ ନଦୀବନ୍ଧନ ଅଟେ ନା ଆମର ସଠିକ୍ ଆନ୍ସର୍ ଏଠାରେ ହେଇଯିବ ବାକ୍ରା ନଦୀ ନଙ୍ଗଳ ଅଟେ। 13 ନମ୍ବର, କେଉଁ ରାଜ୍ୟରେ ବାଉଁଶ ନଳା ଦ୍ୱାରା କୃଷିକାର୍ଯ୍ୟ ଜଳସେଚନ କରାଯାଇଥାଏ? ସଠିକ୍ ଆନ୍ସର୍ ହେଇଯିବ ବି, ଯେଉଁଟାକି ହରିୟାଣା। ନେକ୍ସଟ, କେଉଁ ଲୁହା ଖଣିଟି ଝାଡ଼ଖଣ୍ଡରେ ନାହିଁ? କେଉଁଟା ଝାଡ଼ଖଣ୍ଡରେ ନାହିଁ ଏଥିମଧ୍ୟରୁ ନା ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ସାଙ୍ଗମାନେ? ଆମର C is the correct one, ଯେଉଁଟାକି ବାଂଶପାଣି। ନେକ୍ସଟ, କେଉଁଟି ଅଧାତବ ଖଣିଜ ଦ୍ରବ୍ୟ? କେଉଁଟି ଆମର ଅଧାତବ ଖଣିଜ ଦ୍ରବ୍ୟ ଅଟେ ନା ସଠିକ୍ ଆନ୍ସର୍ ହେଉଛି ବି, ଯେଉଁଟାକି ପ୍ଲାଟିନମ୍। ନେକ୍ସଟ, ଲାଭ ପାଇବାର ଆଶା ରଖି କେଉଁ ଅର୍ଥ ବ୍ୟବସ୍ଥା ପରିଚାଳିତ ହେଉଛି? ଲାଭ ରଖି ଆଶା ପାଇବାର ଅର୍ଥ ବ୍ୟବସ୍ଥା ହେଉଛି ଯେଉଁଠିକି ସାମାଜିକ ପୁଞ୍ଜିବାଦୀ, ନା, ସରି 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 ସରି, ପୁଞ୍ଜିବାଦୀ ଓନ୍ଲି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଘରୋଇ ମାଲିକାନା ନାହିଁ? ଘରୋଇ ମାଲିକାନା କେଉଁଟା ନାହିଁ? 17ର ସଠିକ୍ ଆନ୍ସର୍ ହେଇଯିବ ସି ଜାଗାରେ ରେଳ ବିଭାଗ। ନେକ୍ସଟ, ନୂତନ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବା ଆବଶ୍ୟକ? ନୂତନ କୌଶଳ ପାଇଁ ଆମ ଦିକେ ସଠିକ୍ ଆନ୍ସର୍ ହେଇଯିବ ପଞ୍ଚାୟତ। କେଉଁଟି 1948 ମସିହା ଶିଳ୍ପ ଦ୍ୱାରା କାର୍ଯ୍ୟକାରିତ ହୋଇଯାଇଥିବା ଏକ ବ୍ୟବସ୍ଥା ନୁହେଁ? କେଉଁଟା ନା ସଠିକ୍ ଆନ୍ସର୍ ହେଇଯିବ ଆମର ଏ, ବିଦେଶକୁ କଞ୍ଚାମାଲ ରପ୍ତାନି କରିବା।
20, ଉଦାରୀକରଣ ଯୋଗୁଁ କେଉଁ ସୁବିଧାଟି ସାଧାରଣତଃ ପାଉଛି? ଉଦାରୀକରଣ ଯୋଗୁଁ ଆମେ କ'ଣ ପାଇପାରୁଛୁ ସୁବିଧା? ନା ବି ହେଉଛି ଦାମୀ ବ୍ରାଣ୍ଡର ଜିନିଷ ପ୍ରାପ୍ତି। 21 ନମ୍ବର, 2020 ମସିହା ସୁଦ୍ଧା ପୃଥିବୀରେ ପ୍ରାୟ କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନ ହୋଇଥିଲା? ପ୍ରାୟ ସଠିକ୍ ଆନ୍ସର ହେଇଯିବ ଯେଉଁଟାକି ଡି, କେବଳ 164ଟି। ଅଂଶ ଗୁଡ଼ିକ କେଉଁଠାରେ କାରବାର ହୋଇଛି? ଅଂଶ ଗୁଡ଼ିକ କେଉଁଠାରେ ହେଇଛି? ନା ଆମର ଡି, ସରି, ବି, ଯେଉଁଟାକି ଜାତୀୟ ଅଂଶ ଦରବାରରେ, ଅଂଶଧନ ବଜାର। ବିଶ୍ୱ ଖାଉଟି ଦିବସ କେବେ ପାଳନ କରାହେଉଛି? ବିଶ୍ୱ ଖାଉଟି ଦିବସ ଆମର ସି, ଯେଉଁଟାକି ମାର୍ଚ୍ଚ 15ରେ। ନେକ୍ସଟ, ଭାରତ ସରକାର କେବେ ଖାଉଟି ସୁରକ୍ଷା ଆଇନ ପାଳନ କରିଥିଲେ? ଭାରତ ସରକାର ଆମର କେବେ ପାଳନ କରିଥିଲେ? ନା ଏ ହେଇଯିବ ସଠିକ୍ ଆନ୍ସର, 1968 ମସିହାରେ, ଏ ସରି, 86 ମସିହାରେ। ଭାରତର ମୋଟ ଦାରିଦ୍ର୍ୟ ମଧ୍ୟରେ ଅନ୍ୟାନ୍ୟ ପଛୁଆ ଶ୍ରେଣୀ କେତେ ପ୍ରତିଶତ ଥିଲେ? ନା ଆମର ପଛୁଆ ଶ୍ରେଣୀ ଅଛନ୍ତି ଯେଉଁଟାକି 21%। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 ନମ୍ବର କ'ଣ କହୁଛି? ସେଟ୍ ନମ୍ବର 5ରେ କ'ଣ କହୁଛି ନା ବିକାଶ ସ୍ତରର ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାର ଭେଦ ନୁହେଁ? ବିକାଶ ସ୍ତର ଅନୁସାରେ କେଉଁଟା ସମ୍ବଳର ଏକ ପ୍ରକାର ଭେଦ ନୁହଁ? ନା ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟା ଅକ୍ଷୟ ସମ୍ବଳ। କେଉଁଟି ବ୍ୟକ୍ତିଗତ ସମ୍ବଳ ନୁହେଁ? କେଉଁଟା ବ୍ୟକ୍ତିଗତ ନୁହଁ? ରୋପଣ ଜମି, ଗୃହ, ଚାଷ ଜମି, ପ୍ରମୋଦ ଉଦ୍ୟାନ। କେଉଁଟା ଅଟେ ସାଙ୍ଗମାନେ ଏଥିରେ ସଠିକ୍ ଆନ୍ସର ହେଇଯିବ ପ୍ରମୋଦ ଉଦ୍ୟାନ। ନେକ୍ସଟ, କେଉଁ ରାଜ୍ୟ ସର୍ବାଧିକ ଜଳ ସମ୍ବଳ ରହିଛି? କେଉଁ ରାଜ୍ୟରେ ସବୁଠୁ ଅଧିକ ଜଳ ରହିଛି? ନା ଅଠା ଆମର କୋଶ୍ଚିନ୍ ଯେଉଁଟାକି ସଠିକ୍ ଆନ୍ସର ହେଇଯିବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଜଳ ସମ୍ବଳ ରହିଛି। ଖଣିଜ ସମ୍ବଳର ଗନ୍ତାଘର ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଖଣିଜ ସମ୍ବଳର ଗନ୍ତାଘର ହେଉଛି ଏଥିମଧ୍ୟରୁ A is the correct one, ମାଳଭୂମି। ଅଧିକ ତାପମାତ୍ରା ଓ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? କ୍ରାନ୍ତୀୟ ମୌସୁମୀ ଜଳବାୟୁରେ ଆମର କେଉଁ ମୃତ୍ତିକା ଦେଖାଯାଉଛି? ଲାଟେରାଇଟ୍ ମୃତ୍ତିକା। ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ? ତରାଇ ମୃତ୍ତିକାରେ ଆମର କେଉଁ ରାସାୟନିକ ପଦାର୍ଥର? ନା ବୋରିକ୍ର ଅଧିକ ରହିଥାଏ, ବୋରିକ୍ ଏସିଡ଼ଟା। ମହାରାଷ୍ଟ୍ରର କଙ୍କଣ ଉପକୂଳରେ କେଉଁ ପଟୁ ମୃତ୍ତିକା ଦେଖାଯାଏ? ମହାରାଷ୍ଟ୍ର କଙ୍କଣ ଉପତ୍ୟକାରେ ଆମର ଉପକୂଳରେ ଆମର କ୍ଷାର ମୃତ୍ତିକା ଦେଖାଯାଏ। କେଉଁ ମୃତ୍ତିକା? କ୍ଷାର ମୃତ୍ତିକା। ନେକ୍ସଟ, କେଉଁ ରାଜ୍ୟ ସର୍ବାଧିକ ସର୍ବନିମ୍ନ ଅରଣ୍ୟ ସୃଷ୍ଟିଗୋଚର ହୁଏ? କେଉଁଠି ଅଧିକ ରହୁଛି? ସବୁଠାରୁ କମ୍ ଅରଣ୍ୟ ରହିଛି? ସବୁଠାରୁ କମ୍ ଅରଣ୍ୟ ଆମର ଅଛି ହରିୟାଣାରେ। ନେକ୍ସଟ, କେଉଁ ଅରଣ୍ୟରେ ଦେଖାଯାଉଥିବା ଉଦ୍ଭିଦର ଚେର ଲମ୍ବା, ପତ୍ର ମୋଟା ଓ କଣ୍ଟକ ଯୁକ୍ତ? କେଉଁ ଉଦ୍ଭିଦର? ନା ଆମର ସଠିକ୍ ଆନ୍ସର ଏହାର ହେଇଯିବ ଯେଉଁଟାକି ବି, କ୍ରାନ୍ତୀୟ କଣ୍ଟା ବନ ଓ ଗୁଳ୍ମ। ସାରିସ୍କା ବନ୍ୟଜୀବ ଅରଣ୍ୟ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା କେଉଁ ରାଜ୍ୟରେ ଅଛି ସାଙ୍ଗମାନେ ଆମର? ନା ଏଇଟା ଆମର ଅଛି, ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ନା ଅପସନ୍ ନମ୍ବର ଏ, ଯେଉଁଟାକି ରାଜସ୍ଥାନରେ ରହିଛି। କେଉଁଠି ଏକ ବିପଦଗ୍ରସ୍ତ ଜାତି ନୁହେଁ? କେଉଁଠି ଏକ ବିପଦଗ୍ରସ୍ତ ଜାତି ନୁହେଁ? ନା ଆମର ଡି, ଯେଉଁଟାକି ଶଙ୍ଖ ଚିଲ। କେଉଁ ଜଳସେଚନ ବ୍ୟବସ୍ଥାଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟା ଅନ୍ୟ ତିନିଟା ଠାରୁ ଅଲଗା? ନା ଏହା ସଠିକ୍ ଆନ୍ସର ହେଇଯିବ ସି, ଯେଉଁଟାକି ବେନୁର, ମଧ୍ୟପ୍ରଦେଶ। ପୃଥିବୀର ସର୍ବାଧିକ ବୃଷ୍ଟି ବହୁଳ ସ୍ଥାନ କେଉଁଠି? ବୃଷ୍ଟି ବହୁଳ ସ୍ଥାନ କେଉଁଠି ଅଛି? ଅଧିକ ଜଳ, ବର୍ଷା ଜଳ ହେଉଛି ମାଉସିନରାମ। କେଉଁ ଲୌହପିଣ୍ଡ ଶିଳ୍ପ କ୍ଷେତ୍ରରେ ଅଧିକ ବ୍ୟବହୃତ ହେଉଛି? କେଉଁ ଲୌହପିଣ୍ଡ ଶିଳ୍ପ କ୍ଷେତ୍ରରେ ଅଧିକ ବ୍ୟବହାର ହୋଇଯାଇଛି? ନା ଆମର ଡି, ଯେଉଁଟାକି ସଠିକ୍ ଆନ୍ସର, ହେମାଟାଇଟ୍। ନେକ୍ସଟ, ଆମ ରାଜ୍ୟରେ କେଉଁଠି କ୍ରୋମାଇଟ୍ ଖଣି ଅଛି? ଆମ ରାଜ୍ୟରେ ସି, ଯେଉଁଟାକି ସୁକିନ୍ଦା ରହିଛି। ବହୁରାଷ୍ଟ୍ରୀୟ କମ୍ପାନୀର ଖାଉଟି ସେବା କେନ୍ଦ୍ର କଲ୍ ସେଣ୍ଟର କେଉଁ ଦେଶରେ ରହିଛି? ନା ଖାଉଟି କେନ୍ଦ୍ର କଲ୍ ସେଣ୍ଟର ଯେଉଁଟାକି ଆମର କେଉଁ ରାଜ୍ୟରେ ରହୁଛି? ବେସିକାଲି ଭାରତରେ ରହୁଛି। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କେଉଁ ଜିନିଷକୁ ଆମେରିକାରେ ପସନ୍ଦ କରନ୍ତି? ନା ଜିନ୍ସ ଯେଉଁ ପ୍ରସ୍ତୁତ କରନ୍ତି, ପ୍ରସ୍ତୁତ ହେଉଛି ସେ ଯାକ। ନେକ୍ସଟ, ଭାରତ ପ୍ରାୟ କେତୋଟି ପଣ୍ୟ ଦ୍ରବ୍ୟ ଉପରେ ପୂର୍ବ କଟକଣାକୁ ଉଚ୍ଛେଦନ କରିଛି? କେତୋଟି ପାନୀୟ ଦ୍ରବ୍ୟ ଉପରେ କଟକଣା ଉଚ୍ଛେଦନ କରିଥିଲା? ନା ସି, 215ଟି। ନୂତନ ଅର୍ଥନୀତି କେଉଁ କ୍ଷେତ୍ରରେ ଦେଶ ପାଇଁ ବିଶେଷ ସହାୟକ ହେଉଛି? କେଉଁଥିରେ ଅଧିକ ସହାୟକ ହେଉଛି? ନା ଆମର ସଠିକ୍ ଆନ୍ସର୍ ହେଇଯିବ ନିୟୋଜନ କ୍ଷେତ୍ରରେ। କେବେ ନୂତନ ଆର୍ଥିକ ନୀତି ପ୍ରଣୟନ ହୋଇଥିଲା? କେବେ ହେଇଥିଲା ନୂତନ ଆର୍ଥିକ ନୀତି?
ନା 20ର ସଠିକ୍ ଆନ୍ସର୍ ଏ, ଯେଉଁଠିକି 1991ରେ। କେଉଁ ଅର୍ଥନୀତି ଅର୍ଥ ବ୍ୟବସ୍ଥା ଉଭୟ ସରକାରୀ ଓ ଘରୋଇ ମାଲିକାନା ପରିଚିତ? କେଉଁ ଅର୍ଥ ବ୍ୟବସ୍ଥା? ମିଶ୍ରିତ ଅର୍ଥ ବ୍ୟବସ୍ଥା। ଓକେ, ସଠିକ୍ ଆନ୍ସର୍ କହିଛ ମିଶ୍ରିତ ଅର୍ଥ ବ୍ୟବସ୍ଥା। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କେଉଁଟି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ନୁହେଁ? ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କେଉଁଟା ନୁହେଁ ଭିତରୁ? ନା ଆମର ମାଛ। ନେକ୍ସଟ, ଜାତୀୟ ସଞ୍ଚୟନ ସାର୍ଟିଫିକେଟ୍ ଅଫିସକୁ ଅନୁମୋଦନ ପତ୍ର କେତେ ବର୍ଷ ପରେ ଭଙ୍ଗା ଯାଇପାରିବ? କେତେ ବର୍ଷ ପରେ ଅନୁମୋଦନ ପତ୍ର ଭଙ୍ଗା ହେଉଛି? ନା 3 ବର୍ଷ ପରେ। କେଉଁ ଦେଶରେ ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ ଏକ ଇସ୍ତାହାର ପ୍ରକାଶ ହୋଇଛି? କେଉଁ ଦେଶରେ ହେଇଛି? ନା ଯୁକ୍ତରାଷ୍ଟ୍ର ଆମେରିକାରେ। ଭାରତର ସହରାଞ୍ଚଳରେ ଶତକଡ଼ା କେତେ ଭାଗ ଦରିଦ୍ର ଅଛନ୍ତି? ନା ଆମର 14 ଭାଗ। ତ ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥିବାରୁ। ଆପଣମାନେ ଧ୍ୟାନ ରଖନ୍ତୁ, ଏଥିରୁ ପ୍ରାୟ କୋଶ୍ଚିନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିବ। ତ କାଲି ଆଜି ପାଇଁ ଆପଣମାନଙ୍କୁ ଅଲ୍ the best, ଧନ୍ୟବାଦ।